ତୁ ଏଡ଼ିକି ଟିକେ ହେଇଥା, ଆଉ ତୋର ଏଡ଼ିକି ଏଡ଼ିକି ପାଦ। ମୁଁ କାମ ସାରି ଘରକୁ ଫେରିଲା ବେଳକୁ ମୋ ପଇସାରେ ମୁଁ ସେଇ ପାଦ ପାଇଁ ଜୋତା କିଣିକି ଆଣୁଥିଲି। ହେଲେ ଦେଖ, ଆଜି ସେ ପାଦ ବଡ ହେଇଗଲା, ଜୋତା ବି ବଡ ହେଇଗଲା। ଆଉ ଏ ବଡ ଭାଇଟାକୁ ତୁ ପିଟିବୁନି? ପିଟିଲା ବେଳେ ତୁ ଅନୁଭବ କରିବୁ? ତୁ ତ ବଡ ଭାଇକି ପିଟୁନୁ, ତୁ ତ ବାପକୁ ପିଟୁଛୁ ବୋଲି।
ଆଚ୍ଛା, ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସିଏ ଏଠୁ ଯିବେ ନା ମୁଁ ଚାଲିଯିବି?
ନାଇଁ ନାଇଁ ବୋଉ, ସେମିତି କିଛି ହବନି। ଆରେ ଭଗିଆ, ତୁ ଏଠୁ ଭଲରେ ଯିବୁ ନା ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିବି?
ନାଇଁ ବାପା, ମତେ ଧକ୍କା ମାରି ଘରୁ କାଢିବା ଦରକାର ନାହିଁ। ଖାଲି ମୋ ବୋଉକୁ ଟିକେ ଡାକିଦିଅ। ମୋ ବୋଉର ମୁହଁ ଦେଖିଲେ ମୁଁ ଘର ଛାଡିକି ଚାଲିଯିବି, ନହେଲେ କୁଆଡେ ଯିବିନି, ଏଇଠି ବସିବି।
ଆରେ କିଏ ତୋର ବୋଉ? କିଏ ତୋ ବୋଉ? କାଇଁ ମଣିଷ ମାରିଲା ବେଳେ ତ ତା କଥା ଭାବି ପାରିଲୁନି, ଆରେ ଆଜି କାଇଁ ତା କଥା ଭାବୁଛୁ?
ବାବା, ମୋ ବୋଉକୁ ଡାକ।
ଭଗିଆ, ବୁଝିବାକୁ ଚେଷ୍ଟା କର।
ଏ ବାବା, ନାଇଁ, ମୋ ବୋଉକୁ ଡାକୁନ, ମୋ ବୋଉକୁ ଡାକ ବାବା, ମୁଁ ଯିବିନି ବାବା, ମୁଁ ମାରୁନ, ଅଟକିଗଲ କାହିଁକି?
ବାହାରେ ମୋ ଘରୁ, ବାହାରେ ମୋ ଘରୁ।
ଆହୁରି ମାର ମତେ।
ମୋର ତତେ ମାରିବା ଦରକାର ନାହିଁ।
ନାଇଁ, ମାର।
ଯା ସେଇ ଭାଗବତ ମହାନ୍ତି ଘରକୁ, ସେଇ ତୋର ଘର, ସେଇ ତୋ ଠିକଣା।
ନାଇଁ ବାବା, ନାଇଁ,
ଭଗିଆ, ବୁଝିବାକୁ ଚେଷ୍ଟା କର। ବାହାରେ ମୋ ଘରୁ, ତୁ ଯାଉନୁ କାଇଁ?
ବୋଉକୁ ଡାକ। ମୋ ବୋଉକୁ ନ ଦେଖି ମୁଁ କୁଆଡେ ଯିବିନି, ଯିବିନି। ମୋ ବୋଉ, ଏ ବୋଉ, ବୋଉଲୋ!
ଶୁଣ, ଯଦି କେବେ ଘର କଥା ମନେ ପଡେ ତାହେଲେ ସିଧା ବିଷ ପିଇ ମଶାଣିକି ଚାଲିଯିବ, ହେଲେ କେବେ ବି ଏ ଘରକୁ ଆସିବନି। ଆସ ଜାନବୀ।
କ୍ରାଇମ କଲେ ବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ କଣ? ଶୁଣ, ତୁମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ଭାବିଲି ଆଜି ଆମ ଜୟର ଭୋଜି, ଆମ ଘରକୁ ଯିବି, ପେଟ ପୁରା ଖାଇବି। ହେଲେ ମୁଁ ଜାଣିନଥିଲି ଏଇଟା ଆଉ ଆମ ଘର ହେଇକି ନାହିଁ, ଏଇଟା ତାଙ୍କ ଘର। ଏ ବୋଉ, ଦିନ ଏମିତି ଥିଲା, ମୋ ପେଟରେ ଭୋକ ନଥିବ, ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, ଏ ଭଗିଆ, ତୋ ପେଟଟା କଙ୍କାଳକୁ ଲାଗିଗଲାଣି, ଆଉ ଦିଟା ଖାଇ ଦଉନୁ। ଦେଖ ଲୋ ବୋଉ, ଆଜି ତ ଘରେ ଅବଢା ହାଟ ବସିଛି, ହେଲେ ତୋ ଭଗିଆ ତ ଘରୁ କେମିତି ଉପାସ।
ନେ ରେ ଭଗିଆ, ଖାଇଦେ।
ବୋଉ,
ଲକ୍ଷୀ ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ।
ବୋଉ,
ପୁଅଟା ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଭୋକ ଉପାସରେ ଯିବ, ଏ କଥା କୋଉ ମା ସହିବ? ମୁଁ କେମିତି ସହିବି?
ଭାରି ଭୋକ ଲୋ ବୋଉ।
ଜାଣିଛି। ଦେଖ ଭଗିଆ, ତୁ ବଡ ଖିଆଟେ ବେଲି ମୁଁ କେମିତି ତୋ ପାଇଁ ବେଶୀ ବେଶୀ ଆଣିଛି। ଯେମିତି ଆଗରୁ ଜଇଆକୁ ଲୁଚେଇକିରି ତତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକି ଆଣିଛି।
ହେଲୋ ବୋଉ,
ନେ ରେ ଧନ, ଖାଇଦେ। ଆଇ ନେ, ଖଣ୍ଡେ ଖାଇଦେଲୁ।
ନା, ଏ ଘରୁ ତାଙ୍କୁ ଖାଇବାକୁ ମିଳିବନି। ସେ ଯେମିତି ଆସିଛନ୍ତି ସେମିତି ଉପାସ ଚାଲି ଯାଆନ୍ତୁ।
ଖୁସି ଖୁସି, ତୁ ମତେ କଥା କହୁଛୁ? ଏ ମା, ଆରେ ମୁଁ ପରା ତୋ ବାପା, ତୋ ବାପା ହାତରେ ତୁ ଖାଇବା ଚୋରେଇ ନଉଛୁ।
ବାପା, ତମେ ମୋର କି ବାପା ଆଉ ମୁଁ ତମର କି ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲା ବେଳେ ତ ସେସବୁ ଚିନ୍ତା କଲନି, ଆଉ ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ସେ କେବଳ ସମସ୍ତଙ୍କ ଖବର ବୁଝେ, ସମସ୍ତଙ୍କୁ ଭଲ ପାଏ।
ମୁଁ ବି ସମସ୍ତଙ୍କୁ ଭଲ ପାଇ ରଖୁଛି।
ତମେ କାହାରିକୁ ଭଲ ପାଅନା।
ଭଲ ପାଇଥିଲେ ଭୁଲ କଲା ବେଳେ କଣ ତମର ମୋ କଥା ମନେ ପଡିନଥାନ୍ତା? ବୁଢୀମା କଥା ମନେ ପଡିନଥାନ୍ତା? ବୁଢାମା କଥା ମନେ ପଡିନଥାନ୍ତା? ଏତେ ତଳକୁ ଖସିଗଲ ତମେ। ଶେଷରେ କାହା କଥା ନ ଭାବି ତମେ ମଣିଷ ମାରିଦେଲ। ଜାଣିଛ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା। ସ୍କୁଲରେ ମୋ ସାଙ୍ଗ ଛୁଆମାନେ ମତେ କଣ କହିଲେ ଜାଣିଛ? ମୁଁ କାଳେ ଗୋଟେ ମଣିଷ ମରାର ଅଛି। ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
କଣ କହିଲୁ ଖୁସି? ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
କଣ ଆଉ କରିଥାନ୍ତି ମୁଁ? କାହା ପାଖରୁ କେତେ କଥା ଶୁଣିଥାନ୍ତି, କାହା ପ୍ରଶ୍ନର କି ଉତ୍ତର ଦେଇଥାନ୍ତି? ହେଲେ ଏବେ ମୁଁ ଠିକ ବୁଝିପାରୁଛି, ସେମାନେ ଯାହା କହୁଥିଲେ ଠିକ କହୁଥିଲେ। ତମେ ସତରେ ଗୋଟେ ମଣିଷ ମରା, ଆଉ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା। ବାପା, ତମେ ଯେତେବେଳେ ମଣିଷ ମାରିବାକୁ ଗଲ ମତେ ମାରିଦେଲନି, ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ତୋର ମୋ ହାତ ଧରୁଛି ମା, ତୁ ଟିକେ ଚୁପ୍ ହବୁ କି? ତୋ ମୁହଁରୁ ଏମିତି କଥା ଶୁଣିଲେ ମତେ ବହୁତ କଷ୍ଟ ହଉଛି ରେ ମା।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି।
ଓ
କ୍ରିମିନାଲ ତ କ୍ରିମିନାଲ, ସେ ବାପା ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଆଉ ଖୁସି, ତାକୁ ଆଉ କିଛି କରନା। ତାକୁ ଭାରି ଭୋକ ହଉଥିଲା, ଦେ ତାକୁ, ସେ ଖାଉ। ଖୁସି, ଦେ ବା ତାକୁ, ସେ ଆଗ ଖାଉ, ତାପରେ ଗାଳି ଦବୁ, ଦେ ତାକୁ। ଖୁସି, ସିଏ ପରା ତୋ ବାପା।
ବାପା ବାପା ବୋଲି ତ କାହାକୁ କହୁଛ ଜେଜେମା? ୟାଙ୍କୁ? ଇଏ ମୋ ବାପା ନୁହନ୍ତି, ଇଏ ଗୋଟାଏ କ୍ରିମିନାଲ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
ଖୁସି,
ମରି ଯାଇଛନ୍ତି ସେ, ମରି ଯାଇଛ ତମେ।
ଭଗିଆ, ସକାଳୁ ତୁ କିଛି ଖାଇନୁ?
ନାଇଁ ଲୋ ବୋଉ, ସକାଳୁ ତ ଭଗିଆ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି, ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ ନୁହଁ, ସେ କମାରଶାଳ ବାଲା ବି ମନା କରିଦେଲା ଲୋ ବୋଉ। ସକାଳୁ ତ ଭଗିଆ କିଛି ଖାଇନି। ଦେଖିବୁ କମାରଶାଳରେ ଲୁହା ବାଡେଇ ମୋ ହାତ କଣ ହେଇଛି ଦେଖିବୁ ବୋଉ। ଏଇ ଦେ।
ଚାଲିଯା ଏଠୁ, ଚାଲିଯା କହୁଛି। ମୁଁ ଏସବୁ ଦେଖିପାରୁନି, ସହିପାରୁନି। ମତେ ବହୁତ ବାଧୁଛି, ବହୁତ କଷ୍ଟ ହଉଛି ମତେ। ଯା ତୁ ଏଠୁ। ମୁଁ ତତେ ସେଦିନ ନାହିଁ କରିଦେଲି, ତୋ ମୁହଁକୁ ଚାହିଁବିନି, ତୁ ମୋ ଆଗକୁ ଆସିବୁନି। ସିଧା ଘରକୁ ଚାଲି ଆଇଲୁ କାହିଁକି ବା? ଏଠି କଣ ଥୁଆ ହେଇଛି ତତେ ଦେବି, ତୁ ଖାଇବୁ? କାହିଁ ଆଇଛୁ ଏଠିକି?
ବୋଉ, ଏ
ଯା ଏଠୁ। ଶୁଣ ଭଗିଆ, ଆଜିଠାରୁ ନିଜ ଖାଇବା ନିଜେ ଯୋଗାଡ଼ କର,
ନାଇଁ,
ନିଜ ବୋଝ ନିଜ କାନ୍ଧରେ ବହ।
ପାରୁନି ଲୋ ବୋଉ।
ପାରିବୁ ରେ ପୁଅ, ତୁ ପାରିବୁ, କାହିଁକି ନା ତୁ ପରା ନଖି ନାନୀ ପୁଅ ଭଗିଆ।
ବୋଉ।
ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ ସ୍ୱାର୍ଥକୁ ଆହୁତି ଦେଇ ଦୁଃଖ ତା ପଡ଼ୋଶୀ ସୁଖ ପରଦେଶୀ। କହୁଛି ତ ତୋରା।